ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ମଡ୍ୟୁଲ୍ ଗୋଟେ ଆଣିକି ଅଛୁ।
Hello.
ଆପଣମାନେ ଜାଣିପାରିଲେଣି ଆମ ଫର୍ମାଟ୍ଟା କ'ଣ। ଆମେ 3 ସେକେଣ୍ଡ ଦେଉଛୁ, 3 ସେକେଣ୍ଡ ଭିତରେ ଆପଣ କହୁଛନ୍ତି। ଆଜି ଆମେ ଯେଉଁ ଫର୍ମାଟ୍ଟା ଆଣିଛୁ ସାର୍, ଦେଖନ୍ତୁ, ଆମେ କିଛି ମନରେ ବେଳେବେଳେ ରାଗ ଅନୁଭବ କରୁଛୁ, ରାଗି ଯାଉଛୁ, ବେଳେବେଳେ କ୍ଲାନ୍ତ ଅନୁଭବ କରୁଛୁ, ବେଳେବେଳେ ଖୁସି ଅନୁଭବ କରୁଛୁ, ବେଳେବେଳେ ଦୁଃଖ ଅନୁଭବ କରୁଛୁ।
Correct.
ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମର ଗୋଟେ ମୁଡ଼ଟା ଚେଞ୍ଜ ହେଉଛି, ଡିଫରେଣ୍ଟ ଅଫ୍ ମୁଡ୍, ଆମର ଡିଫରେଣ୍ଟ ଭେରାଇଟିର ମୁଡ୍ ରହୁଛି।
ତାକୁ ଇଂଲିଶରେ ଫିଲିଙ୍ଗସ୍ କୁହନ୍ତି।
ସାର୍, ଟିକେ ଆଗକୁ ହାତ ନେଲା ବେଳକୁ କଷ୍ଟ ହେଉଛି, ଆମେ ଏଇଠି ହାତଟା ରଖିବା ସାର୍। ରାଇଟ୍ ସାର୍, କିଛି ଅସୁବିଧା ନାହିଁ ସାର୍। ତ ଆଜି ଆମେ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମର ମନର ଯେଉଁ ଭାବନାଟା ଅଛି, ସେ ମନର ଭାବନାଟାକୁ ଇଂରାଜୀରେ ଆମେ ପରିପ୍ରକାଶ କରିବା।
Correct, sir.
ତ ମୁଁ ଆମେ କିଛି ଏକ୍ଜାମ୍ପଲ୍ ଦେଉଛୁ, ତାପରେ ମୁଁ ସମୟ ଦେବି, ଆପଣମାନେ କହିବେ।
It's a very good idea, sir.
ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମନେକର ମୁଁ କହିଲି ମୁଁ ଖୁସି ଅଛି, ଇଂଲିଶ କ'ଣ ହେବ sir?
Oh, very simple. I am happy.
ମୁଁ ବହୁତ ଖୁସି ଅଛି।
Oh, I am very happy.
ମୁଁ ଦୁଃଖୀ ଅଛି।
I'm sad.
ମୁଁ ବହୁତ ଦୁଃଖୀ ଅଛି।
I'm very much sad.
ମୋତେ ଲାଜ ଲାଗୁଛି।
I'm ashamed.
ଦେଖନ୍ତୁ, ଲାଜଟାକୁ ଜେନେରାଲି ବେଳେବେଳେ ସାଏ ବି କୁହାଯାଉଛି, ଯେମିତି I am shy, ବୁଝିହେଲା? ଯଦି ମୁଁ କହିଲି ମୋତେ କ୍ଳାନ୍ତ ଲାଗୁଛି,
Oh, I'm tired.
ମାନେ ବହୁତ କାମ କରି ଆସିଛୁ, କ୍ଳାନ୍ତ ଲାଗୁଛି, ଜାଣିହେଲା? ତେଣିକି ଆମେ କିଛି ପ୍ରାକ୍ଟିସ୍ କରିବା। ସାର୍ ରେଡ଼ି ଅଛନ୍ତି?
Yes, sir.
ଆଗ ଆପଣ କହିବେ 3 ସେକେଣ୍ଡ, ଯଦି ନ କହିପାରିଲେ ସାର୍ କହିବେ। ଆଗକୁ ଯାଆନ୍ତୁ ନାହିଁ, ଭିଡ଼ିଓ ଜମା ଫରୱାର୍ଡ଼ କରିବେ ନାହିଁ, ପ୍ରପରଲି ଦେଖିବେ, କାରଣ ଆମେ ଗୋଟେ ସିଷ୍ଟମେଟିକ୍ ପ୍ରୋସେସ୍ରେ ଆପଣଙ୍କୁ ଶିଖାଉଛୁ। ଖାଲି ଆଗକୁ ଆଗକୁ ଯଦି ବଢ଼େଇବେ, ଗୋଟାଏ ଦିନରେ ଇଂଲିଶ ଜମା ହେବ ନାହିଁ। ଧୀରେ ଧୀରେ ଦେଖନ୍ତୁ, ନିଶ୍ଚିତ ହେବ।
Correct. Yes. Slowly ଦେଖିବା, ସାର୍ ବି ଠିକ୍ କହୁଛନ୍ତି।
3 ସେକେଣ୍ଡ ଟାଇମ୍ ମନେ ରହିଲା? ଆଉ ଥରେ ଷ୍ଟାର୍ଟ କଲି।
As usual.
ମୁଁ ଖୁସି ଅଛି।
I am happy.
ମୁଁ ଦୁଃଖୀ ଅଛି।
Oh, I'm sad.
ବହୁତ ଖୁସି ଅଛି।
I am very happy.
ମୁଁ ପୁଣି କହିଲି, ମୁଁ ବହୁତ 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 ଖୁସି ଅଛି।
I am excited.
ମୁଁ ବହୁତ ଦୁଃଖୀ ଅଛି।
I am very sad.
ମୁଁ ବହୁତ ଦୁଃଖ ଅନୁଭବ କରୁଛି, ମୁଁ ବହୁତ ଦୁଃଖୀ ଅଛି।
I am frustrated.
ଆହୁରି ହେଇପାରିବ sir, I am disappointed. Frustrated ତ ତା ଆଗକୁ ପଳେଇଲା।
Correct.
ଯଦି ମୁଁ କହିବି ମୋ ମୁଣ୍ଡ ଖରାପ ହେଇଗଲାଣି, ଯେମିତି କହିବି ମୋ ମୁଣ୍ଡଟା ଆଉ କାମ କରୁନି, I am frustrated.
I am
ଜାଣି ସାର୍, ମୁଁ ଭୋକିଲା ଅଛି।
I am hungry.
ମୁଁ ବହୁତ ଭୋକିଲା ଅଛି।
I am very much hungry.
ଯଦି ମୁଁ କହିଲି ସାର୍, ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ, ମୋତେ କ୍ଳାନ୍ତ ଲାଗୁଛି।
Oh, I am tired.
ମୋତେ ବହୁତ କ୍ଳାନ୍ତ ଲାଗୁଛି।
I am very much tired.
ଜାଣିପାରୁଛନ୍ତି କେମିତି ହେଉଛି? ରାଇଟ୍ ସାର୍, ମାନେ କେମିତି ଆମର କଥାବାର୍ତ୍ତାଟା ହେଉଛି ଏବଂ ଆପଣ କିଛି ଫ୍ରେଜେସ୍ ମଧ୍ୟ ଶିଖିଗଲେଣି। କଥାବାର୍ତ୍ତା ଭିତରେ ଆପଣଙ୍କୁ ବହୁତ ଫ୍ରେଜେସ୍ ଆମେ କହିଲୁ, ବହୁତ ଏକ୍ସପ୍ରେସନ୍ କଲୁ, ଖୁସି, ଦୁଃଖ। ମୁଁ ଆଉ କିଛି ଏକ୍ସପ୍ରେସନ୍ ଆପଣଙ୍କୁ କହୁଛି। ଯଦି ଆମେମାନେ କହୁଛୁ କି ମୁଁ ବହୁତ ଖୁସି ଅଛି, I am flying in the sky.
Yes, we can say.
I am flying in the sky. ଦେଖନ୍ତୁ, ତଳେ ଫ୍ରେଜେସ୍ ଆସିଲା। ଯଦି ମୁଁ କହିଲି ଅଗେଇନ୍ ମୁଁ ବହୁତ ଖୁସି ଅଛି, I am on cloud nine.
Yes.
ଦୁଇଟା ଏକ୍ସପ୍ରେସନ୍ ଶିଖିଲେ ଖୁସିର, ଜାଣିଛନ୍ତି ହାପି, ଭେରି ହାପି, ଏକ୍ସାଇଟେଡ୍। କିଛି ନୂଆ ଶିଖନ୍ତୁ।
We can also say, I'm humping and jumping.
Wow, good. ପୁଣି ସାର୍ କ'ଣ ହବ ଶିଖନ୍ତୁ। I am walking in the sky.
Oh,
I am over the moon.
See how the expression, try to notice how the expression comes from, sir.
ଜାଣିହେଲା?
Yes.
ବୁଝିହେଲା ଡିଫରେଣ୍ଟ ଡିଫରେଣ୍ଟ ମୁଡ୍ର। ତ ଆମେ ଆଜି ଏତିକି ରହିଲୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଅପେକ୍ଷା କରନ୍ତୁ, ଯାଆନ୍ତୁ ନାହିଁ, କାଲି ପୁଣି ଦେଖା ହେବ। ରହିଲି, bye.
Very certainly. Bye-bye.
If you like the video, please subscribe our channel and don't forget to click the bell icon so that you'll get notification for the